ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆଜି କ'ଣ ଆଲୋଚନା କରିବା ବୋଲି ଆଜି ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ କହି ରଖୁଛି ଭକ୍ତବନ୍ଧୁ, ଆଜି କଥା ଶୀର୍ଷକ ଆଲୋଚନା ମାଧ୍ୟମରେ ପରିସରଭୁକ୍ତ ହେବ। ଆଜିର କଥା ବିଷୟରେ ଆଜି ଆମେ ଆଲୋଚନା କରିବା କ'ଣ ନା, ମଣିଷକୁ କାହିଁକି ଭଗବାନ ଶ୍ରେଷ୍ଠ ଜୀବ ପଦବାଚ୍ୟ କଲେ, କ'ଣ ତାର ଏମିତି ଗୁଣ ଥିଲା ଯେ ଦେଖିଲେ ଭଗବାନ ବା ଭଗବାନ ଯେତେବେଳେ ତିଆରି କଲେ ଶେଷରେ ମଣିଷକୁ ତ ତିଆରି କଲେ, ତେବେ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ ଏ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କାହିଁକି ଆଖ୍ୟା ପ୍ରଦାନ କଲେ ବା ଶ୍ରେଷ୍ଠ ଜୀବ ଭାବରେ କାହିଁକି ଗଢ଼ି ତୋଳିଲେ, ସେ ବିଷୟରେ ଆଜି ଆମେ ଆଲୋଚନା ଜାରି ରଖିବା। ମୋ ପ୍ରାଣର ଭକ୍ତବନ୍ଧୁମାନେ କୁଆଡ଼େ ଯିବେ ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ପ୍ରାଣର ଭକ୍ତବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ଆରମ୍ଭ କରିବାକୁ ଯିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଆଜି ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନା। ଯେଉଁ ଭାଗବତ କଥା ଆଲୋଚନା ଶୁଣିଲେ ଆପଣଙ୍କ ମନରୁ ଭ୍ରାନ୍ତି ଦୂର ହେଇଯିବ, ଆପଣ ନିଜକୁ ନିଜେ କିଏ ବୋଲି ଆପଣ ଚିହ୍ନିବେ। ଆପଣଙ୍କୁ ଆଜି ଚିହ୍ନେଇବି ଆପଣ କିଏ, ଆପଣ କାହିଁକି ଆସିଛନ୍ତି, କାହିଁକି ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ, କାହିଁକି ମଣିଷକୁ ଭଗବାନ ଶ୍ରେଷ୍ଠ ମାନ୍ୟତା ଦେଇଛନ୍ତି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଛନ୍ତି ଗୋଟିଏ କଥା ଆଜି ମନେ ପଡ଼େ, କ'ଣ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ଯେଉଁ ଦିବ୍ୟ ଜ୍ଞାନ ଆଉ କୌଣସି ଜୀବଜନ୍ତୁଙ୍କ ପାଖରେ ଭଗବାନ ଦେଇନାହାନ୍ତି। ତେଣୁ ମଣିଷ ହେଇଛି ଇଏ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ବା ସେ ପାଇଛି ଶ୍ରେଷ୍ଠ ମାନ୍ୟତା। ତା ପାଖରେ ଅଛି ବିବେକ, ତା ପାଖରେ ଅଛି ବୁଦ୍ଧି, ସେ କଥା କହିପାରୁଛି, ଭଲ ମନ୍ଦ ବିଚାର କରିପାରୁଛି, ନ୍ୟାୟ କରିପାରୁଛି, ଦୟା କରିପାରୁଛି, କ୍ଷମା କରିପାରୁଛି, ସତ୍ୟବଚନ କହିପାରୁଛି। କାମ, କ୍ରୋଧ, ମଦ, ଲୋଭ, ମାତ୍ସର୍ଯ୍ୟ ଏସବୁକୁ ସେ କ'ଣ କରିପାରୁଛି ନା ନିଜର କରାୟତ ଭିତରେ ରଖିପାରୁଛି ବା ସେମାନଙ୍କୁ ଜିତି ପାରୁଛି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ପବିତ୍ର ଗୁଣକୁ ନିଜେ ବା ମିତ୍ର ଶକ୍ତିକୁ ଜାଗ୍ରତ କରିପାରୁଛି। ତେଣୁ ଏ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ ଭଗବାନ ମଣିଷକୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଏ ମଣିଷ ଜନ୍ମ ବା ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ତେବେ ଆଜି ଆମେ ଆଲୋଚନା କରିବା ଭଗବାନ ମନୁଷ୍ୟକୁ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ କରି ଗଢ଼ିବାର ଏକମାତ୍ର କାରଣ ହେଲା କ'ଣ? ସେ କାରଣ ନା ମନୁଷ୍ୟ ହିଁ ନିଜର ଜ୍ଞାନ, ବୁଦ୍ଧି ଓ ବିବେକ ସାହାଯ୍ୟରେ ସତ୍ୟକୁ ଖୋଜି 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 ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ଲେଖିକି ରଖନ୍ତୁ ଆଜ୍ଞା, କାହିଁକି ଭଗବାନ ଏ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ଭାବରେ ବିବେଚନା କରିଛନ୍ତି ବା ଶ୍ରେଷ୍ଠତ୍ୱର ମାନ୍ୟତା ଦେଇଛନ୍ତି। ତାର ଗୋଟିଏ ପ୍ରମୁଖ କାରଣ ବା ମୁଖ୍ୟ ଗୁପ୍ତ କାରଣ ହେଉଛି କ'ଣ ନା ମନୁଷ୍ୟ ହିଁ ନିଜର ଜ୍ଞାନ, ବୁଦ୍ଧି ଓ ବିବେକ ସାହାଯ୍ୟରେ ସତ୍ୟକୁ ଖୋଜି ଖୋଜି ଭଗବାନଙ୍କ ନିକଟରେ ପହଞ୍ଚି ପାରିବା, ଆଉ କେହି ପହଞ୍ଚି ପାରିବେ ନାହିଁ। ସତ୍ୟ କ'ଣ? ସତ୍ୟ ହେଉଛି ଜ୍ଞାନ, ସତ୍ୟ ହେଉଛି ଆଲୋକ, ସତ୍ୟ ହେଉଛନ୍ତି ଭଗବାନ। ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗରେ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମୁଁ ହେଉଛି କିଏ? ନା ମୁଁ ହେଉଛି ପଶୁମାନଙ୍କ ଭିତରେ ମୁଁ ହେଉଛି ସିଂହ, ଗଜମାନଙ୍କ ମଧ୍ୟରେ ମୁଁ ହେଉଛି ଐରାବତ, ଧେନୁମାନଙ୍କ ଭିତରେ ମୁଁ ହେଉଛି କାମଧେନୁ, ଋତୁମାନଙ୍କ ଭିତରେ ମୁଁ ହେଉଛି ବସନ୍ତ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ଶେଷରେ କହିଛନ୍ତି ପୁଣି ସେଇ ବିଭୂତି ଯୋଗର ଶ୍ରେଷ୍ଠ ଶେଷରେ କହିଛନ୍ତି, ହେ ଅର୍ଜୁନ, ତୁମକୁ ଆଜି ମୁଁ ଏ ବିଭୂତି ଯୋଗ ମାଧ୍ୟମରେ ଯାହା ଯାହା ଶ୍ରେଷ୍ଠ ବଳରେ, ଗୁଣରେ, ତେଜରେ, ପ୍ରଭାବରେ ଯିଏ ଯେତେ ବଡ଼ ସିଏ ସବୁ ମୋରି ଠାରୁ କ୍ଷରି ଅଛି, ଆଉ କେହି ନୁହଁ ଅର୍ଜୁନ। ତୁମେ ଏତିକି ଜାଣିଲେ ମୁକ୍ତି ବାଟ ପାଇଯିବ, ଆଉ ବେଶୀ କିଛି ଜାଣନି ଅର୍ଜୁନ। ତୁମ ମୁଣ୍ଡ ଖରାପ ହେଇଯିବ, ପାଗେଲା ହେଇଯିବ ତୁମେ ଅର୍ଜୁନ, ତୁମ ମୁଣ୍ଡ କିଛି କାମ କରିବନି। ତେଣୁ ତୁମ ପାଇଁ ଯେତିକି ବିଭୂତି ଯୋଗ ଜାଣିବା ଦରକାର, ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତି ଯୋଗକୁ ଆଜି ମୁଁ ତୁମ ପାଖରେ ସଂକ୍ଷେପରେ କହିଲି। ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା, ଜଳାଶୟମାନଙ୍କ ଭିତରେ ମୁଁ ହେଉଛି ସାଗର, ନାଦମାନଙ୍କ ଭିତରେ ମୁଁ ହେଉଛି ପ୍ରଣବ ଓଙ୍କାର ନାଦ, ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ଗାୟତ୍ରୀ ଭିତରେ ମୁଁ ହେଉଛି ଛନ୍ଦ, ମୌନମାନଙ୍କ ଭିତରେ ମୁଁ ହେଉଛି ମୌନୀ, ମୁଁ ହେଉଛି ସାଧୁ ସନ୍ଥମାନଙ୍କର ଜ୍ଞାନ। ଯେତେ ଔଷଧ ଏ ସଂସାରରେ ତିଆରି ହେଉଛି ସବୁ ମୁଁ ତିଆରି କରୁଛି। ମୁଁ ରୋଗ, ମୁଁ ଔଷଧ, ମୁଁ ସୃଷ୍ଟି କରୁଛି, ମୁଁ ପାଳନ କରୁଛି, ମୁଁ ପୁଣି ସଂହାର କରୁଛି। ସୃଷ୍ଟି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ। କରି ରାଉଥାଏ ମୁହିଁ, ଏ ମୋ ବିନା ଅନ୍ୟ କେହି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, କହିଲେ ଭଗବାନ କହିଲେ, ଆରେ ମୋ ବ୍ୟତୀତ କେହି ନାହାନ୍ତି, ମୁଁ କରୁଛି, ମୁଁ କରଉଛି। ତୁମେ ହେଉଛ ଗୋଟାଏ ମାଟି ପିଣ୍ଡୁଳା, ମୁଁ ମାୟା ଯନ୍ତ୍ର ଧରିକି ତୁମ ହୃଦୟ ଭିତରେ ଏମିତି ବୀଣା ବଜଉଛି, ମୁଁ ତୁମକୁ ଯେମିତି ନଚଉଛି ତୁମେ ସେମିତି ନାଚୁଛ। ମୁଁ ମାୟା ଯନ୍ତ୍ରଟା ମୁଁ ଧରିଛି, ଏ ମାୟା ଯନ୍ତ୍ରକୁ ମୁଁ ଯେମିତି ବଜଉଛି ତା ସ୍ୱରରେ, ତାଳରେ, ଲୟରେ, ସଙ୍ଗୀତରେ ତମେ ସେମିତି ନାଚୁଛ। ତେଣୁ କରି ରାଉଥାଏ ମୁହିଁ, ଏ ମୋ ବିନା ଅନ୍ୟ କେହି ନାହିଁ। ତେଣୁ ଏ ସଂସାର, ବିଶ୍ୱ ସଂସାର ଭିତରେ ଆଉ କେହି ନାହାନ୍ତି, ସବୁ ମୁଁ କରୁଛି। ମୋ ପାଦରେ ତୁମେ ସବୁ କିଛି ସମର୍ପିତ କରିଦିଅ। ତୁମେ ନିଜେ କରୁଛ ବୋଲି କିଛି ଭାବ ନାହିଁ, ଯାହା କିଛି କରୁଛ ସବୁ ମୋ ପାଦରେ ସମର୍ପଣ କରିଦିଅ, ଫଳକୁ ଆଶା ରଖ ନାହିଁ। ତେଣୁ ଭଗବାନ ଏ ମନୁଷ୍ୟକୁ ଏମିତି ଶକ୍ତି ଦେଇଛନ୍ତି ଏବଂ ଭଗବାନ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ଭାବରେ ପରିଗଣିତ କରିଛନ୍ତି। ଏଇଥିପାଇଁ ସେ ତାର ଜ୍ଞାନ ବଳରେ, ବୁଦ୍ଧି ବଳରେ ଏବଂ ମନୁଷ୍ୟ ନିଜର ଜ୍ଞାନ, ବୁଦ୍ଧି, ବିବେକ ସାହାଯ୍ୟରେ ସତ୍ୟକୁ ଖୋଜି ଖୋଜି ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ସତ୍ୟ କ'ଣ? ସତ୍ୟର କଥା ଟିକିଏ ଆଲୋଚନା କଲେ, ବିଭୂତି ଯୋଗର କଥା ଟିକେ ବି ଆଲୋଚନା କଲେ। ସତ୍ୟ କ'ଣ? ସତ୍ୟ ହେଉଛି ଭଗବାନ, ସତ୍ୟ ହେଉଛି ଧର୍ମ, ସତ୍ୟ ହେଉଛି ନ୍ୟାୟ, ସତ୍ୟ ହେଉଛି ନିକିତି, ସତ୍ୟ ହେଉଛି ଜ୍ୟୋତି ସ୍ୱରୂପ, ସତ୍ୟ ହେଉଛନ୍ତି ଭଗବାନ। ଆଜ୍ଞା, ଗୋଟିଏ କଥା ବିଚାର କରନ୍ତୁ, ତେବେ ଏସବୁ ଶକ୍ତି ମଣିଷ ପାଖରେ ଅଛି। ମଣିଷ ଚାହିଁଲେ ନିଜ ହୃଦୟ ଭିତର ଶକ୍ତିକୁ ଜାଗ୍ରତ କରି, ସମସ୍ତେ ଆଜ୍ଞା ତିନୋଟି ଗୁଣ ଭିତରେ ଅଛନ୍ତି, ସତ୍ୱ, ରଜ, ତମ, ଏ ତିନି ଗୁଣ ଭିତରେ ସମସ୍ତେ ବନ୍ଧା। କିନ୍ତୁ ଆମକୁ ସତ୍ୱ ଗୁଣକୁ ଧରିବାକୁ ପଡ଼ିବ। ସତ୍ୱ ଗୁଣକୁ ଧରିଲେ ଏ ଯେଉଁ ରଜ ତମ ରହିଲେ ଏ ଆପେ ଆପେ ବିନାଶ ହେଇଯିବେ। ସତ୍ୟର ଆଲୋକରେ ଏମାନେ ନଷ୍ଟ ହେଇଯିବେ। ଯେତେବେଳେ ସତ୍ୱ ଗୁଣ ବଢ଼ିବ, ସେତେବେଳେ ଆମେ ଈଶ୍ୱରାଭିମୁଖୀ ହେବା, ଧର୍ମପ୍ରାଣ ହେବା, ତପ କରିବା, ଦାନ କରିବା, ଧର୍ମ କରିବା, ଯଶ ଲଭିବା, ସବୁ ଆମର ଉନ୍ନତି ହେବ। ତେଣୁ ଏ ମଣିଷ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ସବୁକିଛି ଦେଇଛନ୍ତି ଭଗବାନ ମଣିଷକୁ। ତେଣୁ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ ବା ଦୁର୍ଲଭ ଜନ୍ମ, ଯାହା ଅନ୍ୟ କୌଣସି ଜୀବ ପାଖରେ ଅସମ୍ଭବ। ତେବେ ଇଏ ଜନ୍ମ ଶାସ୍ତ୍ରରେ ଆଲୋଚନା କରାଯାଇଛି ଯେ 84 ଲକ୍ଷ ଯୋନି ଭ୍ରମି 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 ମଣିଷ ଜନ୍ମ ବା ଏ ଦୁର୍ଲଭ କଷ୍ଟସାଧ୍ୟ ଜନ୍ମକୁ ଅତି କଷ୍ଟ ସହକାରେ ପାଇଥିବାରୁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ କୁହାଯାଏ। ଏବଂ ଯେଉଁ ଦୁର୍ଲଭ ଜନ୍ମକୁ ଭଗବାନ ଆମକୁ ପ୍ରାପ୍ତ କରାଇଛନ୍ତି, ଆମେ ଆଜି ମଣିଷ ଜନ୍ମ ପାଇଛେ। ସେ ମଣିଷ ଜନ୍ମକୁ ଏମିତି ସାର୍ଥକ କରିବା, ଭଗବାନଙ୍କୁ ଖୋଜିବା, ସତ୍ୟକୁ ଖୋଜିବା, ଜ୍ଞାନକୁ ଖୋଜିବା। ଜ୍ଞାନ ଯେତେବେଳେ ଆସିଯିବ, ସେତେବେଳେ ଭକ୍ତି ଆପେ ଆପେ ଆସିଯିବ। ପ୍ରଥମେ ଜ୍ଞାନ ଦରକାର। ସତ୍ୟ କ'ଣ? ସତ୍ୟ ହେଉଛି ଜ୍ଞାନ, ମିଛ ହେଉଛି ତମ ବା ଅନ୍ଧାର। ତେଣୁ ସତ୍ୟକୁ ଖୋଜିବାକୁ ପଡ଼ିବ। ମୁଁ କିଏ? ମୁଁ କାହିଁକି ଆସିଛି? ମୋର ସତ୍ତା ଏଠି କ'ଣ? ମୋତେ ପୁଣି ଫେରିବାକୁ ପଡ଼ିବ। ମୁଁ ତ ଚିରଦିନ ଏଠି ରହିନାହିଁ, କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମୋତେ ଦିନେ ହିଁ ଇଏ ପୃଥିବୀ ପୃଷ୍ଠରୁ ଯିବାକୁ ପଡ଼ିବ। ମୁଁ କିଛି ଦିନର ଅତିଥି ହେଇ ଆସିଛି। ଅଭିନୟ ସରିଗଲେ ମଞ୍ଚର ଆଲୁଅ ଲିଭିଯିବ, ମ୍ୟୁଜିକ୍ ବନ୍ଦ ହେଇଯିବ, ମୋ ସିନ୍ ସରିଯିବ, ମୋତେ ଯିବାକୁ ପଡ଼ିବ, ମୋତେ ଏକ୍ଜିଷ୍ଟ କରିବାକୁ ପଡ଼ିବ ମଞ୍ଚରୁ। ଏ ପୃଥିବୀ ବା ଏ ଦୁନିଆ ରଙ୍ଗମଞ୍ଚରୁ ମୋତେ ଦିନେ ଏକ୍ଜିଷ୍ଟ କରିବାକୁ ପଡ଼ିବ। ମୁଁ ଏକ୍ଜିଷ୍ଟ କଲେ କୋଉଠିକି ଯିବି? ଯୋଉଠି ମେକଅପ୍ ହଉଥିଲି ସେଇଠିକି ଯିବି ନା ବାହାରେ କୁଆଡ଼େ ଚାଲିଯିବି? ମୋତେ ଯୋଉ ଭଗବାନ ମେକଅପ୍ କରିକି ଏଠି ଛାଡ଼ିଛନ୍ତି, ନିର୍ଦ୍ଦେଶକ ଯୋଉ ଭଗବାନ ମୋତେ ବିଭିନ୍ନ ପ୍ରକାର ରଙ୍ଗ ମାଖି ମେକଅପ୍ କରେଇ ଏ ଦୁନିଆ ରଙ୍ଗମଞ୍ଚକୁ ଛାଡ଼ିଛନ୍ତି ଅଭିନୟ କରିବା ପାଇଁ, ମୋ ଅଭିନୟ ସାର୍ଥକ ହେବା ଦରକାର। କେମିତି ସାର୍ଥକ ହେବ? ତାଙ୍କ ପାଖରେ ମନ ରହିଲେ, ଲୟ ରହିଲେ, ତାଙ୍କୁ ଜୀବନରେ ପାଇଗଲେ, ସତ୍ୟକୁ ଖୋଜି ପାରିଲେ, ଧର୍ମକୁ ଖୋଜି ପାରିଲେ, ଜ୍ଞାନକୁ ପ୍ରାପ୍ତି ହେଇଗଲେ ଆମେ ଭଗବାନଙ୍କୁ ପାଇଯିବା। ଜ୍ଞାନକୁ ପାଇଗଲେ ଭକ୍ତି ଆସିଯିବ, ଭକ୍ତି ଆସିଗଲେ ପ୍ରେମ ଆସିଯିବ ଏବଂ ପ୍ରେମରେ ମିଳିଯିବେ, ଭଗବତ ସତ୍ତା ପ୍ରାପ୍ତି ହେଇଯିବ। ତେବେ ଭକ୍ତବନ୍ଧୁ, ଆଜିର ଆଲୋଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ଏବଂ ଯେଉଁ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ସାଙ୍ଗ କରିବା। ତେବେ ଆସନ୍ତୁ ସମସ୍ତ ଭକ୍ତବନ୍ଧୁ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।